ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଏବେ ହେଉଛି ରାତି 4ଟା ହେଇଛି ଆଉ ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଡଙ୍ଗା ଭସିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ, ଆଜି କେମିତି ଡଙ୍ଗା ଭସାଉଛୁ, କ'ଣ କରୁଛୁ, ପୂଜା କେମିତି କରୁଛୁ, ସବୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ତ ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମର ଏଇଠି କଟକରେ ସବୁ ଡଙ୍ଗା ଭସାନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେମିତି ଡଙ୍ଗା ଭସା ହେଉଛି। ଆଉ ମୁଁ ତ ଆର ବର୍ଷ ବି ଯାଇଥିଲି, ଆପଣମାନଙ୍କ ସହିତ ସବୁ ସେୟାର କରିଥିଲି। ତ ଏ ବର୍ଷ ବି ଯିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଡଙ୍ଗା ଭସା ହେଉଛି, କ'ଣ ହେଉଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମମି ସବୁ ରେଡ଼ି କରିଦେଇଛି ଡଙ୍ଗା ଆଉ ସବୁ ଦୀପ, ଯାହା ବି ସବୁ ଦରକାର ପୂଜା ପାଇଁ। ତ ଏବେ ଆମେ ଯିବା। ଆଉ ଏଇଠି ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି, ରାତି 4ଟା ହେଇଛି। ଆମେ ସବୁ ଗାଧେଇ ପାଧେଇ ବାହାରିଛୁ। ଆଉ ଏଇଠି ସମସ୍ତେ ସକାଳ 4ଟାରୁ ପୁରା ଯାଆନ୍ତି ଡଙ୍ଗା ବସିବା ପାଇଁ ଗଡଗଡିଆ ଘାଟ। ତ ଚାଲନ୍ତୁ ଦେଖିବା ଆଉ କେତେ ଅନ୍ଧାର ହେଇଛି। ତ ମୁଁ ଡାଇରେକ୍ଟ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା ହେଉଛି।
ତ ଆସିକି ଗଡଗଡିଆ ଘାଟରେ ପହଞ୍ଚିଗଲୁଣି। ଚାଲନ୍ତୁ ଦେଖେଇବି କେମିତି ଅଛି ଭ୍ୟୁ, କେତେ ଲୋକ ଆସିଛନ୍ତି ସବୁ ଦେଖାଉଛି।
ଦେଖିପାରୁଥିବେ କେତେ ଭିଡ଼, ଲୋକ ପୁରା ଭସେଇକି ଗଲେଣି। ବାଣ ଫୁଟା ଚାଲିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଲୋକ ଆସିକି ଡଙ୍ଗା ଭସେଇକି ଗଲେଣି। ଆଉ ବହୁତ ବଢ଼ିଆ ଲାଗେ ଏଇ ଟାଇମ୍ରେ ଆସିକି ଡଙ୍ଗା ଭସେଇବା ପାଇଁ। କେତେ ସୁନ୍ଦର ଦେଖାଯାଏ ଭ୍ୟୁ ଆଉ ବହୁତ ବଢ଼ିଆ ଲାଗେ। ଶୀତକୁ ପୁରା ଥଣ୍ଡା ହେଉଥିବ, ସକାଳୁ ସକାଳୁ ଗାଧେଇ ଆସିକି ଡଙ୍ଗା ଭସେଇବାର ମଜା ହିଁ ଅଲଗା। ତ ଏଇଠି ମମି ଖୁଡ଼ି ରେଡ଼ି କରିଦେଲେଣି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଡଙ୍ଗା ସବୁ ଭସା ହେଇଛି। ତ ଆମେ ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁ, ଟିକେ ପୂଜା କରିକି ଡଙ୍ଗା ଭସେଇବୁ। ଆଉ ବାଣ ବି ଫୁଟା ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ଡଙ୍ଗା ଭସଉଛୁ ଆମେ କେମିତି କ'ଣ କରୁଛୁ। ତ ଏଇଠି ଦେଖନ୍ତୁ, ମମି ଆଗ ଡଙ୍ଗା ଭସେଇ ଦେବେ, ତାପରେ ଖୁଡ଼ି ଭସେଇବେ, ତାପରେ ମୁଁ ଯାଇକି ଭସେଇବି। ତ ମମି ତାଙ୍କର ଡଙ୍ଗା ଭସେଇ ଦେଲେଣି। ଆଉ ଏଇଠି ଦେଖନ୍ତୁ, ଖୁଡ଼ି ବି ଯାଇକି ତାଙ୍କ ଡଙ୍ଗା ଭସେଇ ଦେଲେଣି। ଆଉ କେତେ ସାରା ଡଙ୍ଗା ସବୁ ଭରପୁର ହେଇକି ଅଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ବି ସବୁ ଡଙ୍ଗା ଭସଉଛନ୍ତି। ତ ଆମର ଡଙ୍ଗା ଭସା ସରିଗଲାଣି। ତ ଆଜିର ବ୍ଲଗ୍ ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତାପରେ ଆମେ ବାହାରୁଛୁ।
ଘାଟରେ କେତେ ଲୋକ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗଡଗଡିଆ ଘାଟରେ କେତେ ଭିଡ଼ ଅଛି। ଆଉ ଆମେ ତ 4ଟା ବେଳେ ଯାଇଥିଲୁ, ଏତେ ଭିଡ଼ ହେଇଥିଲା। ଆଉ ଡଙ୍ଗା ବହୁତ ଜଣ ଭସେଇକି ବି ଯାଇଥିଲେ। ଆଉ ଏବେ ବି ଲୋକ ବହୁତ ଆସୁଛନ୍ତି। ଆଉ କଟକରେ ତ ଡଙ୍ଗା ଭସେଇବା ଗୋଟେ ବହୁତ ବଡ଼ ପର୍ବ। ତ ସମସ୍ତେ ସକାଳୁ ଉଠିକି ଯାଆନ୍ତି, ପୂଜା କରିକି ପୁରା ଡଙ୍ଗା ଭସେଇକି ଆସନ୍ତି। ଆଉ ବାଲିଯାତ୍ରା ବି ଷ୍ଟାର୍ଟ ହେଇଯାଏ ଆଜିଠୁ। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖାଇବେ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଏବେ ରହୁଛି। Till then, take care, bye bye.